ଡ୍ରାଇଭର ଜଣେ ଧାମରା ପୋର୍ଟରେ କାମ କରେ। ଆମ ଭଦ୍ରକ ଜିଲ୍ଲାରେ ଧାମରା ପୋର୍ଟ ଏ ଜାଗାରେ କୁହୁଡ଼ି ପ୍ରବଳ ମାତ୍ରାରେ। ଆମେ ଏବେ ସାଇକେଲ ରନିଂ କରି 7 କିଲୋମିଟର ଘରକୁ ଯିବୁ। 12 ଘଣ୍ଟା ନାଇଟ୍ ଡ୍ୟୁଟି ଥିଲା, ତ ସାରିକି ଯାଉଛୁ। ଦେଖନ୍ତୁ ଭାଇମାନେ, ବହୁତ କୁହୁଡ଼ି, ଯାହାକି କିଛି ବି ଦେଖାଯାଉନି। ରୋଡ଼ ଠିକ୍ସେ ବି ଚିହ୍ନି ହେଉନାହିଁ। ଭାଇମାନେ, ଏ ଭିଡ଼ିଓଟି ବେଶୀ ଲମ୍ବା କରିବିନି, ତ ସମସ୍ତେ ଭାଇମାନେ ଦେଖିବେ, ଧୀରେ ସୁସ୍ଥେ ଗାଡ଼ି ଚଲାଇବେ, ସିଟ୍ ବେଲ୍ଟ ନିହାତି ଲଗାଇବେ ଆଉ ଫୋର୍ ପଏଣ୍ଟ ଇଣ୍ଡିକେଟର୍ ନିହାତି ଦେବେ। ତ ଆମେ ସୁରକ୍ଷିତ ରହିଲେ ଆମ ଦେଶ ସୁରକ୍ଷିତ ହିଁ ରହିବ। ତେଣୁକରି ଆପଣମାନେ କିଛି ସମୟ ରହିଯିବେ, ଆଉ ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି ଯେ ମୁଁ ଯାଇପାରିବି, ତାହେଲେ ଲାଇଟ୍ ଫୋର୍ ଇଣ୍ଡିକେଟର୍ ଦେଇ ଗାଡ଼ି ଚଲାଇବେ। ମୁଁ ସାଇକେଲ ରନିଂ କରୁଛି, ମୋ କଥା ଟିକେ ଧଇଁସଇଁ ବାଗିଆ ଲାଗିବ। ଇଏ ହେଉଛି ଆମର ଧାମରା ପଟ ସବୁ ଲୋକମାନେ ଯାଉଛନ୍ତି ଲେବର କାମ କରି, ଲେବର, ଡ୍ରାଇଭର, ଅପରେଟର, ବହୁତ କିଛି କାମରେ ସବୁ ଯାଉଛନ୍ତି। ତ ଆମର ଧାମରା ପଟୁ କୋଇତଖୋଲା ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା। ମୋର ପରିଚିତ ଦେଇଦେବି ଆପଣଙ୍କୁ। ମୁଁ ହେଉଛି କୋଇତଖୋଲା ପଞ୍ଚାୟତରେ ମିଥୁନ ପଟ୍ଟନାୟକ। ମୁଁ ଜଣେ ବହୁତ ଗରିବ ଘର ଡ୍ରାଇଭର ଜଣେ। ମୁଁ ସେଇ ଡ୍ରାଇଭର କରି ପେଟ ଗୁଜାରା କରୁଛି ବହୁତ କଷ୍ଟରେ। ଦେଖିପାରୁଥିବେ, ପୁରା ନଜାରା ଦେଖିପାରୁଥିବେ। ବାଇକ୍ ବି ଗଲେ ଇଣ୍ଡିକେଟର ଦେଇକି ଯାଉଛନ୍ତି। ଆପଣମାନଙ୍କୁ ମୋର ଏତିକି ନିବେଦନ। ସବୁ ଦେଖିଲେ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି। ଭାଇ ନମସ୍କାର, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଶା କରିବି ଯଦି ମୋ ଭିଡ଼ିଓଟି କରି ମୁଁ ଆପଣମାନଙ୍କ କତିକି ପହଞ୍ଚେଇଛି, ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନିହାତି କରିବେ। ଇଏ ମୋ ଗରିବ ପୁଅର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି ଭାଇ। ନମସ୍କାର, ରହୁଛି। 7 କିଲୋମିଟର ଯାଉଛି ସାଇକେଲ ନେଇ। କୁହୁଡ଼ି ପ୍ରବଳ, ଆଖିରୁ ପୁରା ପାଣି ଖସି ପଡ଼ୁଛି, ଯାହାକି ଏତେ ଜୋର କୁହୁଡ଼ି। ଆମେ ପୁରା କଭରରେ ଅଛୁ, ସେଫ୍ଟିରେ ବି ପୁରା ଅଛୁ। ମାସ୍କ, ହେଲମେଟ୍, ଟୋପି, ଜ୍ୟାକେଟ୍ ସବୁକିଛି ଆମେ ୟୁଜ୍ କରୁଛୁ।